ସୁଧାର ବାଣୀ, ଏ ତ ସୁଧାର ବାଣୀ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କି। ପ୍ରାର୍ଥନା ଲାଇଫ୍‌ର ସୁଧାର ବାଣୀ ଆଜିର ଅଧ୍ୟାୟ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଆପଣମାନଙ୍କର ଦାସାନୁଦାସ ସଚି ଦାସ। ଆଜି ଗୋଟିଏ ଅତି ସୁନ୍ଦର କଥା ଆପଣମାନଙ୍କ ପାଇଁ ନେଇକରି ଆସିଛି। ଗୋଟେ ସ୍ତ୍ରୀ ଲୋକ, ଜଣେ ସାଧାରଣ ନାରୀ ବୋଲି ଆମେ ଭାବୁଥାଏ, ଜଣେ ସ୍ତ୍ରୀ ତା ସ୍ୱାମୀକି ହାଟକୁ ପଠେଇଛି ଗୋଟେ ଚିଠା ଦେଇକିରି, ଚାହାକ ଆଣିବ, ଚିକଣ ଆଣିବ, ଡମ୍ବରୁ ଆଣିବ ଦୁଇଟା, ନିଶ ଥିଲା ଘୋଡ଼ା ଛଅଟା ଆଣିବ, ଜକ ଜକିଆ ଦୁଇଟା। ସେ ନିଶ ଥିଲା ଘୋଡ଼ା କିଏ ଆଉ ଚାହାକ ଚିକଣ କିଏ? ଇଏ ଚିଠାଟା ଯେତେବେଳେ ହାଟରେ ପଢ଼ିଛି, ତା ସ୍ୱାମୀ ସ୍ତ୍ରୀ ଚିଠା ଖଣ୍ଡକ ଲେଖିଛି, ବେଗ ଖଣ୍ଡକ ଧରେଇଛି, ହାଟରେ ପରିବା କିଣିଲା ବେଳକୁ ହଟହଟା ହେଉଛି ସ୍ୱାମୀ। ଯେ ସ୍ତ୍ରୀ କି ଖାତିରି କରେ ନା, ସେଇଟା କିଛି ପାଠଶାଠ ପଢ଼ିନି, ମୂର୍ଖ ଲୋକ, କିନ୍ତୁ ଚିଠାଟା ଛଟା ଅକ୍ଷରେ ଲେଖିଛି, ଚାହାକ ଆଣିବ, ଚିକଣ ଆଣିବ, ଡମ୍ବରୁ ଆଣିବ ଦୁଇଟା, ନିଶ ଥିଲା ଘୋଡ଼ା ଛଅଟା ଆଣିବ, ଜକ ଜକିଆ ଦୁଇଟା। ସେ ଆଉ ଦୁଇ ଚାରି ଜଣଙ୍କୁ ଦେଖିଲା, କହିଲା, ଭାଇ ଦେଖିଲ ମୋ ଭାର୍ଯ୍ୟା ଏ ଚିଠି ଖଣ୍ଡକ ଦେ, ଚିଠା ଖଣ୍ଡକ ଲେଖିଛି, ଚହକ କ'ଣ ଆଣିବ, ଚାହାକ ଆଣିବ, ପୁଣି ଚିକଣ ଆଣିବ, ନିଶ ଥିଲା ଘୋଡ଼ା ମୁଁ କେଉଁଠୁ ତା ପାଇଁ ହାଟରୁ ନେବି? ତା ପାଖରେ ଚାରିଜଣ ସାଙ୍ଗସାଥି ପାନ ଦୋକାନରେ ପଡ଼ିଲେ, କହିଲେ ଆଶ୍ଚର୍ଯ୍ୟ କଥା, ଏମିତିଆ ଚିଠାକୁ ସଉଦା କିଣିବ କିଏ? ନା ଯାଉଛି ଆଗ ପଚାରିବି, ସେ ଏଡ଼େ ବଦମାସ କି ଚିଠା ଖଣ୍ଡେ ଦେଇଛି, ମୁଁ ପୁଣି ଥରେ ଘରକୁ ଯିବି, ପୁଣି ବେଗ ନେଇ ପୁଣି ଆସିବି ସଉଦା ପାଇଁ। ଏକରେ ଛଟା ଅକ୍ଷର ପଢ଼ି ହେଉନି, ଯାହା ଲେଖିଛି ବାରି ବାରିକିରି ପଢ଼ିଲେ ମଧ୍ୟ ଅର୍ଥ ବୁଝି ହେଉନି। ସର୍ଜନ, ଆମେ ହେଉଛୁ ଶବ୍ଦ, ଆପଣମାନେ ହେଉଛନ୍ତି ଅର୍ଥ। ବଚନ ଆମର, ବିଚାର ଆପଣଙ୍କର। ସୁନ୍ଦର କଥାଟିଏ ଆପଣମାନେ ଆଗକୁ ଶୁଣୁଥାନ୍ତୁ। ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ,
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ,
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ,
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ।
ନୀତି ଶୁଣିଲେ ନୀତି ମାନିଲେ,
ନୀତି ଶୁଣିଲେ ନୀତି ମାନିଲେ,
ନୀତି ଶୁଣିଲେ ନୀତି ମାନିଲେ,
ନୀତି ଶୁଣିଲେ ନୀତି ମାନିଲେ,
ସୁଧୁରି ଯାନ୍ତି ପ୍ରାଣୀ।
ସୁଧାର ବାଣୀ, ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ।
ମଧ୍ୟବିତ୍ତ ଛୋଟ ଗରିବ ପରିବାରର କଥାଟିଏ। ସ୍ତ୍ରୀଟି ଐଶ୍ୱଲକ୍ଷଣୀ ଭଲ ହେଇଥିଲେ ମଧ୍ୟ ଘରେ ସବୁବେଳେ ଅଭାବ। ଆଜି ତେଲ ଥିଲେ ଲୁଣ ନାହିଁ, କାଲି ଲୁଣ ଥିଲେ ତେଲ ନାହିଁ, ଆଜି ଡାଲି ଥିଲେ ପରିବା ନାହିଁ, ପରିବା ଥିଲେ ଡାଲି ଟିକେ ନାହିଁ। ଦିନେ ଖାଇଲେ ଭଲ, ଦିନେ ପଖାଳ କରି 3 ଦିନ ଖାଇଲେ। ବାରମ୍ବାର ସ୍ୱାମୀ ଘରେ ବସିଥିବେ, କାଗଜ ଖଣ୍ଡେ ଧରି ତଳକୁ ବସି ଲେଖୁଥିବେ, ଆରେ ଏଇଟା ଆଣୁନା, ନା ପଇସା ନାହିଁ, ସେଇଟା ଆଣୁନା, ନା ପଇସା ନାହିଁ, କରୁଛ କ'ଣ ତମେ, କରୁଛ କ'ଣ? ସ୍ୱାମୀ ଜଣେ କବି, ଜଣେ ଲେଖକ। ଜଣେ କବି ସେ କଳ୍ପନା ରାଜ୍ୟ ଭିତରୁ ଶବ୍ଦକୁ ଅକ୍ଷରକୁ ଯୋଡ଼ି ଈଶ୍ୱରଙ୍କର ଦତ୍ତରୁ ଆଶୀର୍ବାଦରୁ ସେ ତାର କାବ୍ୟକୁ ସଂଯୋଜନା କରିବା ତାର ଧର୍ମ। ସେ କବି କାବ୍ୟ ଲେଖିଲା ବେଳେ ସେ ଖାଦ୍ୟ ପେୟ ସବୁ ଭୁଲିଯାଏ। ସେଇଭଳି ଜଣେ କବି ଲେଖି ଲେଖି ରାଜାଙ୍କୁ କବିତା ଦେଇ ଦେଇ ଗରିବ, ବାଟି ବାଟି ସମ୍ପତ୍ତି ମଧ୍ୟ କିଛି କାର୍ଯ୍ୟ କରୁନି, ସବୁ ଖଣ୍ଡେ ଖଣ୍ଡେ ବିକ୍ରି ହେଇକି ଗଲା, କିଛି ଆଉ ନାହିଁ, ଘରଟିଏ ଖଣ୍ଡିଏ ପଡ଼ିଛି। ବାରମ୍ବାର ସ୍ତ୍ରୀଟା ଗେରେ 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 ହେଉଛି, କିଛି ନାହିଁ, କାହିଁ ସେ ରାଜା ପାଖକୁ ଯାଉଛ, କ'ଣ ସେ କାଗଜ କଲମରୁ ମିଳିବ, ଆଜି ତ ଫୋପାଡ଼ି ଦେବି। ଆଉ ଗାଧୁଆ ଖାଇବା ଭୁଲି ଯାଉଛ, 12ଟାରେ ଗାଧଉଛ, କାହିଁ ସେଗୁଡ଼ାକ ଲେଖୁଛ? ନା ସେ ତ ଅଭ୍ୟାସ। କାଗଜ କଲମକୁ ଧଇଲା, କହିଲା କାଲିଠୁ ଲେଖା ବନ୍ଦ, କାଲିଠାରୁ କବି ଘରକୁ ରାଜାଙ୍କ ଘରକୁ ଯିବା ବନ୍ଦ। ସେ ଆଉ କେହି ନୁହେଁ ମ, ଆପଣମାନେ ସମସ୍ତେ ଜାଣନ୍ତି, ଭାରତବର୍ଷ ସାରା ଜାଣନ୍ତି, ଓଡ଼ିଶା ରାଜ୍ୟ ସାରା ଜାଣନ୍ତି, ସବୁ ପ୍ରାବଚକ ବକ୍ତାମାନେ ଜାଣନ୍ତି। ସିଏ ଜଣେ ଅତି ଆଲୋଡ଼ନ, ଅତି କୌତୂହଳ, ଓଡ଼ିଶାରେ ଘରେ ଘରେ ପରିଚିତ ଉତ୍କଳ ଘଣ୍ଟ ଯଦୁମଣି। ସ୍ତ୍ରୀ ପାଖରେ ସ୍ୱାମୀ ସ୍ତ୍ରୀ ବସି ପଡ଼ିଛନ୍ତି, ବର୍ଷା ଝିପି ଝିପି ହେଉଛି, ଘରେ ଖାଇବାକୁ ନାହିଁ ଚାଉଳ ଗଣ୍ଡେ। ସ୍ତ୍ରୀ କହିଲା, ହେଇଟି ତମେ ଏଡ଼େ ବଡ଼ ରାଜା ପାଖରେ ଅଛ, ବଡ଼ ଛତା ତଳେ ରହି ମେଘରେ ଓଦା ହେଉଛ। ବିନାୟକ ସିଂ ଯାଦବ ନୟାଗଡ଼ର ରାଜା, କେଡ଼େ ବଡ଼ ପ୍ରତିଷ୍ଠିତ ଧନୀ ରାଜା, କାହିଁ ତାଙ୍କ ପାଖକୁ ଯାଉଛ? ରାଜା ତ ଖଣ୍ଡେ ଜମି ଦେଲେ ଯେ ଚାକୁଣ୍ଡା ଗଛ ବି ସେଥିରେ କଅଁଳୁ ନାହିଁ। ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ। ଏ ଛାମୁ ଯାହା ଦେଲେ ହରସେ, ସେ ତ ପାଉ ପାଉ ଗଲା ବରସେ। ବାଛି ବାଛିକିରି ଦେଲେ ପଡ଼ିଆ, ଶ୍ରାବଣ ମାସରେ ଭାଙ୍ଗେ ନଡ଼ିଆ। ସେ ମଟାଳ ଖଣ୍ଡକ ପଡ଼ିଛି, ସେ କାମ କରୁନି। ଆଉ ରାଜା ଘରକୁ ଯିବା ଦରକାର ନାହିଁ, ବରଂ ପର ଘରେ ଲାଗ, ଚାଷ କର, ଭାଗ ଚାଷ କର, ପଟାଳିଏ କୋଶିଳା ରୁହ, ହାଟରେ ବିକ୍ରି କରିବା। କାଲିଠୁ ରାଜା ଘର ଯିବା ବନ୍ଦ। ନା ଲୋ, ତୁ ସିନା କହୁଛୁ ରାଜାଙ୍କ କଥା, ସେ ତ ରାଜା ଅବୁଝା, ରାଜାଙ୍କର ଇଏ ରାଜ୍ୟ, ମୁଁ ନଗଲେ ସେ ଘରୁ ଲୋକ ପଠେଇକି, ସେନାପତିକି ପଠେଇକି, ସୈନ୍ୟମାନଙ୍କୁ ପଠେଇକି, ଭାଟକକୁ ପଠେଇ ଘୋଷାଡ଼ି ନେବ, ତୁ କ'ଣ କରିବୁ? ରାଜା ଯଦି ମୋତେ ଫାଶୀ ଦେଇଦେବ ତୁ କ'ଣ କରିବୁ? ବିଧବା ହେଇ ବୁଲିବୁ। ନା, ଏଇଠି ଗୋଟେ କାମ କର, ଘରେ ରହି କାମ କର, କବାଟ ଦେଇଦିଅ, ରାଜା ଯେତେବେଳେ ଆସିବେ ମୁଁ କହିବି ଘରେ ନାହାନ୍ତି। ନା, ଯଦି ଘରେ ନାହାନ୍ତି କହିବୁ ତାହେଲେ କ'ଣ ଉପାୟ କହିବୁ? ନା, ତମେ ବୁଝିବ କାହିଁକି, ମୁଁ ତ ସେ କଥା ତୁଲେଇବି, ତମର ସେଥିରୁ କ'ଣ ମିଳୁଛି କହିଲ? ନା ରେ ହ, ଗୋଟେ କାମ କର, ଘରେ ବାରିଆଡ଼େ ବସି ବରଂ ପଟାଳିଏ ଶାଗ ରହିବି, ତୁ ନେଇ ବଜାରରେ ବିକ୍ରି କରିବୁ, ମୋତେ ଲୁଚେଇ ଦେ କେଉଁଠି। ନା, ତମେ ଘରେ ଲୁଚିବ, ସଂଘାରେ ଲୁଚିବ, ଖାଇବାକୁ ପିଇବାକୁ ଦେବି, ରାତି ବେଳା ରାଜା ଯେତେବେଳେ ନଥିବେ ଲୁଚିକିରି ବାରିଆଡ଼େ କାମ କରିବ, ଯିଏ ଆସିବ ମୁଁ ବୁଝିବି। ଆଜ୍ଞା, ସ୍ୱାମୀ ସ୍ତ୍ରୀ ବିପଦେ ମନ୍ତ୍ରିଣା ବୁଦ୍ଧି ସୌଭାର୍ଯ୍ୟା ପ୍ରାଣ ବଲ୍ଲଭୀ ମନ୍ତ୍ରଣା ଦେଲା, ଆଉ ସେ ରାଜା ଘରକୁ ଯାଇ ଲାଭ କିଛି ନାହିଁ, କାହିଁକି ଯିବ? ଛିନ୍ନା ବୃକ୍ଷ ଫଳଂ ତ୍ୟଜ୍ୟତି ମଧୁପା ଶୁଷ୍କ ସରସାରସା। ବୁଦ୍ଧିଜୀବୀମାନେ, ଜ୍ଞାନୀମାନେ ଚର୍ଚ୍ଚା କରନ୍ତି, ଯେଉଁ ଗଛରେ ଫଳ ନଥାଏ, ପତ୍ର ନଥାଏ, ସେ ଗଛକୁ ପଶୁପକ୍ଷୀମାନେ ଯାଆନ୍ତି ନାହିଁ, ପକ୍ଷୀମାନେ ଯାଆନ୍ତିନି ଆହାର ଗ୍ରହଣ କରିବାକୁ, ଆଧା ଗ୍ରହଣ କରିବାକୁ। ସେ ଗଛରେ ଛାଇ ନାହିଁ ମାନେ କେହି ବାଟୋଇ ବି ବସନ୍ତି ନାହିଁ। ଯେଉଁ ପୁଷ୍କରଣୀରେ ଜଳ ନାହିଁ, ନାସ୍ତି ଜଳ, ଶୁଖିଲା ପୁଷ୍କରଣୀରେ ହଂସ ପହଁରିବାକୁ ଆଦର କରିବ କେମିତି? ତେଣୁ ସେ ରାଜା ପାଖକୁ ଯାଉଛ କାହିଁକି? କ'ଣ ମିଳୁଛି ଆମକୁ? ନା, ତାହେଲେ ତତେ ଲାଗିଲା। ଆଉ ଯେମିତି 8 ଦିନ ଯଦୁମଣି ରାଜସଭାର ସାହିତ୍ୟ ସଭାକୁ ନ ଯାଇଛନ୍ତି, ଯେଉଁ ସଭାରେ ଯଦୁମଣି ନଥିବେ, ଯେଉଁ ସଭାରେ ହୀରାରେ ପଦକ ନାହିଁ, ସେ ମାଳୁକୁ ପଚାରିବ କିଏ? 8 ଦିନ ହେଲାଣି ଯଦୁମଣି ଆସୁନାହାନ୍ତି ପାଣ୍ଡିତ୍ୟ ସଭାକୁ। ନୟାଗଡ଼ର ରାଜା ସେତେବେଳେ ତତ୍କାଳୀନ ବିନାୟକ ସିଂ ଯାଦବ ମୁଣ୍ଡରେ ପୋକ ପଶିଲା, ଡାକିଲେ ସେନାପତି। ନା ଆଜ୍ଞା। ମନ୍ତ୍ରୀ। ନା ଆଜ୍ଞା। ନା ରେ, ଯଦୁମଣି କୁଆଡ଼େ ଯାଇଛନ୍ତି, ତାକୁ ତନଖ କର, ତଦନ୍ତ କର, ଯୋଉଠି ଥାଉ ସେ ପାଣି ପବନରେ ମାଟିରେ ତାକୁ ମୋ ପାଖକୁ ଘେନିକି ଆସ। ସମସ୍ତେ ଖୋଜିଲେ, ସେନାପତି ମନ୍ତ୍ରୀ ନିଜେ ପହଞ୍ଚିଲେ ଯଦୁମଣିଙ୍କ ଘରେ। ମଇଳା ଲୁଗା ଖଣ୍ଡେ ପିନ୍ଧିଛି, ଓଳି ତଳେ ଆସି ଠିଆ ହେଇଛି, କାଳେ ବର୍ଷା ହେବ ବୋଲି ସେ ଛଣ ପୋକରା ଛଣ ଉପରେ ନେଇକରି କଦଳୀ ପତ୍ର ପକଉଛି, ଘରେ ବର୍ଷା ହେବ, ବର୍ଷା ଦିନ। ମନ୍ତ୍ରୀ ପହଞ୍ଚିଗଲେ, ପଚାରିଲେ, ଆଜ୍ଞା, ନା କ'ଣ ନା ଇଏ ଯଦୁମଣିଙ୍କ ଘର? ନା ହଁ ଆଜ୍ଞା, ପ୍ରଣାମ କରୁଛି। ନା ଯଦୁମଣି? ନା ଯଦୁମଣି କାହାନ୍ତି? ଯଦୁମଣି ଘର ଢିଅ ଖଣ୍ଡକ ବନ୍ଧା ପକେଇ ବିଦେଶକୁ ଚାକିରି କରିବାକୁ ଯାଇଛି। ପେଟ ତ ପୋଷି ହେଲା ନାହିଁ, ରାଜା ଘରକୁ ତ ଦୈନିକ ଦୌଡ଼ିଲେ, କାଗଜ କଲମ ଧରି ଘରେ ବସିଲେ ମୁଣ୍ଡକୁ ନୁଆଇକି, ଖାଇବାକୁ ତ ନାହିଁ, ଖଣ୍ଡେ ପିନ୍ଧିବାକୁ ନାହିଁ, ଗଣ୍ଡେ ଖାଇବାକୁ ନାହିଁ। ସେ ଗଲେଣି 15 ଦିନ ହେଲାଣି। ନା କ'ଣ ଯଦୁମଣି ଗାଁ ଛାଡ଼ି ପଳେଇଲେ? ମନ୍ତ୍ରୀଙ୍କ ଦେହରୁ ଝାଳ ବୋହି ପଡ଼ିଲା। ମହାରାଜାଙ୍କ ପାଖରେ ଖବର ଗଲା, ମଣିମା। ନା ଆଜ୍ଞା। ନା ଯଦୁମଣି ନାହାନ୍ତି। ନା କୁଆଡ଼େ ଯାଇଛନ୍ତି? ନା ତାଙ୍କ ସ୍ତ୍ରୀ କହିଲେ ଘର ଢିଅ ଖଣ୍ଡକ ବନ୍ଧା ପକେଇ ଯଦୁମଣି ବିଦେଶକୁ ଚାକିରି କରିବାକୁ ପଳେଇଛି ପେଟ ପୋଷିବାକୁ। ନା ସେ ସେଦିନ ଟଙ୍କା ମାଗିବାକୁ ଆସିଥିଲା, ବାରମ୍ବାର କହିଲା ଘରେ ଖାଇବାକୁ ନାହିଁ, କଉଡ଼ି। ତମେ ମନ୍ତ୍ରୀ ମନା କଲ, ତମେ ସବୁ ନାଟର ଗୋବର୍ଦ୍ଧନ। ଯେଉଁଦିନ ଯଦୁମଣି କହିଲା, ମହାରାଜ ଘରେ ବହୁତ ଅଭାବ ଅନାଟନ, କିଛି କଉଡ଼ି ଦିଅନ୍ତୁ ନା, ଚଳିଯିବି, ତାପରେ ଆପଣଙ୍କ ସଭାକୁ ଆଇଲେ ଆପଣ ବେତନ ପରିଶୋଧ କରିନେବେ। ମୁଁ ତମକୁ ପଚାରିଥିଲି, ତମେ ନିଜେ ମନ୍ତ୍ରୀ ମୋତେ କହିଲ ଯଦୁମଣିକି ଟଙ୍କା ଦେବା ଯାହା ସମୁଦ୍ରକୁ ଟେକା ପକେଇବା ସେଇଆ, ଅଗିରେ ବାଇଗଣ ପକେଇବା ସେଇଆ। ଯଦୁମଣିକି ଟଙ୍କା ଦେବ ମାନେ ଫେରି ପାଇବାର ଆଶା ରଖିବନି। ଶାଳିକି ଭିଣେଇ ଯେମିତି ଟଙ୍କା ଯଦି ସୁଧ ଦିଆଦେବ ସେ ଆଉ ଫେରି ପାଇବ?
ମାନସିଂ ସୁନ୍ଦର କଥା ଆପଣମାନେ ଭଲକରି ମନେ ରଖନ୍ତୁ। ଯେତେ ଭିଣେଇ ମାନେ ଅଛ, ଶାଳୀ ଯଦି ଧାର ମାଗିଲା, କୋଠା କରିବ, ଛାତ ପକେଇବ, ବାହାଘର ବ୍ରତଘର କରିବ, 5000 10,000 ଦାନ କରିଦେବ, କିନ୍ତୁ ଲକ୍ଷେ କି 50,000 ଶାଳୀ କି ଭିଣେଇ ମାନେ ସୁଧ ଦିଆଲ ଦବନି। ମାୟାଧର ମାନସିଂ ବଢ଼ିଆ କଥା କହିଛନ୍ତି ଚିଲିକାର କବି। କହିଲେ ଶାଳୀ କି ଭିଣେଇ ଉଧାରଟି ଦିଆ, ଯେଉଁ ଭିଣେଇ ମାନେ ଦିଅନ୍ତି ଏବଂ ଉଧାରର ସୁଧ ଆଣିବା ପାଇଁ ପ୍ରୟାସ ଆଶା ରଖନ୍ତି, ସୁଧ ବୁଡ଼ିବ, ମୂଳ ବୁଡ଼ିବ। ଯଦି ମାଗିଲେ କ'ଣ କରିବା, ଏତେ ଦିନ ଆଣି କହିଥିଲୁ ପୁରା ଦେବୁ ବୋଲି, ନା ଭାଇ ମୋଡ଼ି ମାଡ଼ି ହେଇ ଟିକେ ହସିଦେବା, ବନ୍ଧୁ ତ ଶାଳୀ ତ ଆଉ କ'ଣ କହିହେବ, ଆଣ୍ଟକିରି କହିହେବ। ଗଲା ମୂଳ ସିଆଡ଼େ, ସୁଧ ସିଆଡ଼େ। ଖାଲି ଏତିକି ନୁହେଁ, ଇଏ ମାଛ ଛାଡ଼ଇ ଯେ ପରର ଗଡ଼ିଆରେ, ପରର ଗଡ଼ିଆରେ, ପରର ଗଡ଼ିଆ, 2 ନମ୍ବର ସେ ବାନା ଖାଉଡ଼ିଆ,
2 ନମ୍ବର ସେ ବାନା ଖାଉଡ଼ିଆ ରେ ବାନା ଖାଉଡ଼ିଆ, 2 ନମ୍ବର ସେ ବାନା ଖାଉଡ଼ିଆ।
ହେ ଦିବ୍ୟାତ୍ମନ, ଯେଉଁମାନେ ମାଛ ଚାଷ କରିବା ପାଇଁ ଜଏଣ୍ଟ ଚାଷ କରିବେ, ଗାଁରେ ଆଉ ଜଣଙ୍କ ସାଙ୍ଗେ ମିଶିଗଲେ, ତୋର ମୋର ମିଶିକି ମାଛ ଚାଷ କରିବା, ଗାଡ଼ିଆଟା ତୋର, ବିହନ ଯାହା ଲାଗିବ ମୁଁ କିଣିବି, ମିଶିକିରି କରିବା। ଆଉ 2 ଜଣ ମାଛ ଚାଷ କଲେ, ଇଏ ବିହନ ପଇସା ଦେଲା, ତାର ଗାଡ଼ିଆ ମହାସୁଲୁ ଖଞ୍ଜଣା ଅଛି, ସବୁ ମିଶିଲା, 5000 କି 10,000 କି 50,000 ବିହନ ଯାଆଁଳ ଛଡ଼ାଗଲା। ଆଚ୍ଛା, ଯାହାର ଗାଡ଼ିଆ ଇଏ ଅନୁପସ୍ଥିତ ଥିଲାବେଳେ ସିଏ ଯଦି ଭଉଁରୀ ଜାଲ ପକେଇବ, ଗାଁ ଲୋକ ତାକୁ ମନା କରିବେ? ତେଣୁ ଗାଡ଼ିଆବାଲା ସାଙ୍ଗରେ ମାଛ ଚାଷ ଜଏଣ୍ଟରେ କରିବା ଇଏ ହେଉଛି 2 ନମ୍ବର ବୋକାମି। ତେଣୁ ତାକୁ କବିମାନେ କହନ୍ତି ବାନା ଖାଉଡ଼ିଆ, ଗୋଟେ ପରିଭାଷାରେ କହିଛନ୍ତି ଆଜ୍ଞା। ଇଏ କଥା କହେ ଯିଏ ଇଂଲିଶ ଓଡ଼ିଆରେ, ଇଂଲିଶ ଓଡ଼ିଆରେ, ଇଂଲିଶ 3 ନମ୍ବର ସେ ବାନା ଖାଉଡ଼ିଆ,
ଓଡ଼ିଆ, 3 ନମ୍ବର ସେ ବାନା ଖାଉଡ଼ିଆ ରେ ବାନା ଖାଉଡ଼ିଆ, 3 ନମ୍ବର ସେ ବାନା ଖାଉଡ଼ିଆ।
ଜଗନ୍ନାଥ ସ୍ୱାମୀ କି
ଜୟ।
ଆଜ୍ଞା, ଏମିତି କିଛି କିଛି ଲୋକ ଅଛନ୍ତି ଆପଣମାନେ ଜାଣିଥିବେ ଗାଁରେ, ସେ ପାଠଶାଠ ପଢ଼ିନଥିବେ, 3 ଥର ତୃତୀୟରେ ଫେଲ୍ ହେଇଥିବେ। ଯଦି ବେଳକୁ ବେଳ ବେଲ ଛିଡ଼ିଆକୁ କାଉ ଉଡ଼ିଆକୁ ଭାଗ୍ୟ ସାଥ ଦେଇଦେଲା, ଟାଉନରେ ଭୁବନେଶ୍ୱର କଟକ ବଡ଼ ବଡ଼ ସହର ସିଟିରେ, ସ୍ମାର୍ଟ ସିଟିରେ ପହଞ୍ଚିଗଲେ, ଦହିବରା ଆଳୁଦମ କି ନହେଲେ ଗୁପଚୁପ ବେପାର କରୁ କରୁ ବଡ଼ ଲୋକ ଏମିତି ହେଇଛନ୍ତି ଅନେକ, ଛୋଟରୁ ବଡ଼ ହେଇଯାଇଛନ୍ତି। ଯଦି ଗାଁରୁ ଆସି ବଡ଼ ଲୋକ ହେଇଗଲେ, ସହରରେ ଫ୍ଲାଟ୍ କିଣିଦେଲେ, ଆପାର୍ଟମେଣ୍ଟରେ ରହିଗଲେ, କାଲି ଗୁପଚୁପ ଦୋକାନ ଥିଲା ଆଜି ସୋରୁମ୍ ହେଇଗଲା। ଗାଁ ଲୋକ ଯଦି ଆଇଲେ, ଶିକ୍ଷିତ ଲୋକ ଆଇଥିବେ, ଇଏ ତାଙ୍କ ଆଗରେ what happened ଭାଇ, ହାଉ are you, କେତେବେଳେ ଆଇଲ, ଅଧେ ଇଂରାଜୀ ଅଧେ ଓଡ଼ିଆ ହସି ହସିକିରି କହୁଥିବେ। ସିଏ ହେଉଛନ୍ତି ଆଜ୍ଞା 3 ନମ୍ବର ବାନା ଖାଉଡ଼ିଆ। ଇଏ ଗାଁ ଝାଟି ମାଟି ପଙ୍କୁଆ ଗାଁରୁ ଆଇଛି, ତାକୁ ବ୍ୟାକରଣ ଭୁଲ, ତାକୁ ଥିବ ଟ୍ରାନ୍ସଲେସନ୍ ଭୁଲ, କ୍ରିୟାକର୍ତ୍ତା ଭୁଲ ଥିବ, ସେ ଇଂଲିଶ ୱାର୍ଡ଼ ଗୁଡ଼ାକ କହୁଥିବେ। ଇଏ ହେଲେ ଆଜ୍ଞା ଆପଣମାନଙ୍କର 3 ନମ୍ବର ବାନା ଖାଉଡ଼ିଆ। ତେଣୁ ଏମିତି କେବେ କରିବେନି, ଏ ଭୁଲ କେବେ କରିବେନି। ସେତିକିରେ ମଧ୍ୟ ରହୁନି। ଇଏ ପର ଜାଗାରେ ଯେ ପକାଏ ନଡ଼ିଆରେ, ପକାଏ ନଡ଼ିଆରେ, ପକାଏ 4 ନମ୍ବର ସେ ବାନା ଖାଉଡ଼ିଆ,
ନଡ଼ିଆ, 4 ନମ୍ବର ସେ ବାନା ଖାଉଡ଼ିଆ ରେ ବାନା ଖାଉଡ଼ିଆ, 4 ନମ୍ବର ସେ ବାନା ଖାଉଡ଼ିଆ।
ଏମିତି କେବେ ଭୁଲ କରିବେନି ଆଜ୍ଞା, ଆପଣ ଅସୁବିଧାରେ ପଡ଼ିବେ, ଆପଣଙ୍କର କ୍ଷୟ ହେବ। ନା କ'ଣ କ୍ଷୟ ହେବ? ପର ଜାଗାରେ, ପର ପଟାରେ, ପର ଖତିଆନାରେ ନ ଜାଣିକିରି ତା ଜାଗାରେ ଗଛ ପକେଇବେ, ନଡ଼ିଆ ଗଛ ପକେଇବେ, ସେ ଗଛ ବଡ଼ ହେବ, ଜମି ଯେତେବେଳେ ମାପ ହେବ, ଅମିନା ଆସି ମାପିବେ, ଜାଗାଟା ତାର ହେଇଥିବ, ଆପଣ ପାଣି ଦେଇ ବଞ୍ଚେଇଥିବେ, ସେ ପଇଡ଼ ନଡ଼ିଆ କିଏ ଖାଇବ? ବୋଲ ସିଆବର ରାମଚନ୍ଦ୍ର କି। ରାଜା କହିଲେ, ମନ୍ତ୍ରୀ, ଯଦୁମଣିଟା ଘର ଦ୍ୱାର ଗାଁ ଢିଅ ବିକିକି ପଳେଇଲା, ଯଦୁମଣିଙ୍କର ଅନୁପସ୍ଥିତ ମୁଁ ସହିପାରୁନି। ସେଦିନ ସେ ଟଙ୍କା କେଇଟା କଉଡ଼ି ମାଗୁଥିଲା, ତମେ ମନା କଲ ବୋଲି ତମରି ବୁଦ୍ଧିରେ ପଡ଼ି ମୁଁ କହିଲି ନାଇଁ ସତ କଥା ଯଦୁମଣି, ଏଇଟା ରାଜକୋଷ ସୁବିଧା ନାହିଁ, ବହୁତ କ୍ଷତିରେ ଚାଲିଛି, ପରେ କେତେବେଳେ ଦେଖିବା। ବୋଧେ ଅଭିମାନ କରି ପଳେଇଲା। ଆଉ କୁଆଡ଼େ ଗଲା, କୋଉଠି ଗଲା, ଟିକେ ତନାନଖା କହେ, ତନାଘନା କର, ତଦନ୍ତ କର। କାରଣ ଯଦୁମଣିଙ୍କର ଅନୁପସ୍ଥିତର ଏ ଯେଉଁ ସାହିତ୍ୟ ସଭା, ଇଏ ସଭା ସଭାକୁ ଲାଗିବନି। ଯିଏ ଯାହାକୁ ସୁନ୍ଦର, ରାତିକି ଚନ୍ଦ୍ର ସୁନ୍ଦର, ନାରୀମାନଙ୍କୁ ଲଜ୍ଜା ଭୂଷଣ ସୁନ୍ଦର, ଗୋଟିଏ ପଦ ମୁଖମଣ୍ଡଳରେ ଆପଣମାନେ ଜ୍ଞାନୀମାନେ ତ ସବୁ ସୁଧାର ବାଣୀ ଶ୍ରବଣ କରୁଛନ୍ତି ଏବଂ ସୁଧାର ବାଣୀ ଗୀତା ଭାଗବତ ଶାସ୍ତ୍ରରୁ ମଧ୍ୟ ଅନେକ ଅନୁଧ୍ୟାନ କରିଛନ୍ତି। ଦାସେ ଲେଖିଛନ୍ତି ମୁଖମଣ୍ଡଳରେ, କହିଲେ ନାଗ ଭାତି ମଦେ ନଙ୍ଗଂ ଜଳରୁହା ପୂର୍ଣ୍ଣେନ୍ଦୁନଂ ସର୍ବରୀ ଶିଳେନ ପ୍ରମୋଦା ଜବେନ ତୁରଙ୍ଗଂ ନିତ୍ୟ ଉତ୍ସର୍ବ ବୈ ମନ୍ଦିରಂ ବାଣୀ ବ୍ୟାକରଣ ହଂସ ମୈଥୁନେନ ବିଦ୍ୟର ସଭାର ପଣ୍ଡିତୈ ସତ୍ପୁତ୍ରେଣ କୁଳ ନୃପେଣ ବସୁଧା ଲୋକତ୍ରୟ ବିଷ୍ଣୁନା, ଲୋକତ୍ରୟ ବିଷ୍ଣୁନା। ନାଗ ଭାତି ଭଲ କଥାଟିଏ ଆପଣମାନଙ୍କର ପ୍ରତି କାର୍ଯ୍ୟରେ ଆସିବ। ମହାପଣ୍ଡିତ କାଳିଦାସଙ୍କର ଲେଖାଟିଏ। ନାଗ ଭାତି ମଦେନଂ କଂ ଜଳରୁହା। ନାଗ କହିଲେ ନାଗ ଏ ଯେଉଁ ସାପ ନୁହଁ, ହାତୀ। ହାତୀକି କହନ୍ତି ନାଗ। ହାତୀର ଅନ୍ୟ ନାମ ହେଉଛି ନାଗ। ତେଣୁ ନାଗମାନଙ୍କର ହାତୀମାନଙ୍କ ମୁଣ୍ଡକୁ ସୁନ୍ଦର ଥାଏ ମୋତି। ଯେଉଁ ହାତୀର ଦନ୍ତ ଥିବ, ମୋତି ଥିବ, ଲକ୍ଷେ ହାତୀ ଭିତରୁ ସେ ମୂଲ୍ୟବାନ ଦାମିକିଆ ହେଇଥିବ। ଆଦର ଆପଣଙ୍କର ସେଇଠି ରହିବ, ଆଗ୍ରହ ଆପଣମାନଙ୍କର ସେଇଠି ରହିବ, ମମତା ସେଇଠି ରହିବ, ଲୋଭ ସେଇଠି ରହିବ। ଏ 99 ହାତୀ ଭିତରୁ ସେଇ ହାତୀକି ଆପଣ ନେଇ ଆସିବେ। ମଦେନଂ କଂ ଜଳରୁହା ପୂର୍ଣ୍ଣେନ୍ଦୁନଂ ସର୍ବରୀ। ଜଳରୁହା କହିଲେ ପୁଷ୍କରଣୀ କି ସୌନ୍ଦର୍ଯ୍ୟ ବଢ଼ାଏ, ସୁନ୍ଦର କରେ, ସୁନ୍ଦରତା କରେ, ସୁନ୍ଦର ଆୟତ କରେ। ହଂସ ପୁଷ୍କରଣୀଟିଏ ଥିବ, ହଂସ ପହରୁଥିବ, ସେ ତାକୁ ସୁନ୍ଦର। ପୂର୍ଣ୍ଣେନ୍ଦୁନାଂ ସର୍ବରୀ, ଯେତେ ରାତି ଅଛି ରାତିକି ସୁନ୍ଦର ଚନ୍ଦ୍ର। ରାତିଟା ଅନ୍ଧାର ରାତିକି ଚନ୍ଦ୍ର ଯେମିତି ସୁନ୍ଦର ଦେଖାଯାଏ, ସତେ ହେବା ମା କାଳୀ ମାତା ସିନ୍ଦୁର ପିନ୍ଧିଲା ଭଳି ସେ ଆନନ୍ଦଦାୟକ ହୁଏ। ଚନ୍ଦ୍ରଙ୍କର ଜ୍ୟୋତ୍ସ୍ନା ବିଧୌତ ରଜନୀର ଜ୍ୟୋତ୍ସ୍ନା ଯେତେବେଳେ ଶରୀର ସହିତ ସଂଯୋଗ ହେଇଯାଏ, ଆପଣମାନେ ଆନନ୍ଦ ହେଇଥାନ୍ତି। ଶିଳେନ ପ୍ରମୋଦା, ପ୍ରମୋଦା କହିଲେ ସ୍ତ୍ରୀ, ପ୍ରମୋଦା କହିଲେ ନାରୀ। ନାରୀ ମାନେ ନଅରି ନାରୀ, ମହିୟସୀ ମହାନ ବୋଲି ମହିୟସୀର ସେ ମହିଳା ଘର କରିକି କହନ୍ତିନି ଘରକୁ ସୁନ୍ଦର ଘରଣୀ, ଘରଣୀ ଥିଲେ ଶିଳେନ ପ୍ରମାଣ। ଆଉ ସେ ଘରଣୀ ଶାଳୀନତା ଥିବ, ବ୍ୟବହାର ଥିବ, ଆଦର୍ଶ ଥିବ, ସଂସ୍କାର ଥିବ, ଭଲ ପାଇବା ଥିବ, ବିଚାର ଶକ୍ତି ଥିବ, ସେଇଭଳିଆ ନାରୀଟିଏ ଥିଲେ ଆପଣଙ୍କର ଗୃହ ମନ୍ଦିର ହେଇଯାଏ। ବୋଲ ସିଆବର ରାମଚନ୍ଦ୍ର କି। ଜବେନ ତୁରଙ୍ଗ, ଯେମିତି ରାତିକି ଚନ୍ଦ୍ର ସୁନ୍ଦର, ଯେମିତି ପୁଷ୍କରଣୀ କି ହଂସ ସୁନ୍ଦର, ଯେମିତି ହାତୀକି ମୋତି ସୁନ୍ଦର, ଯେମିତି ଘରକୁ ଘରଣୀ ସୁନ୍ଦର, ସେମିତି କବି କହିଲେ ଆଉ କିଏ କାହା ପାଇଁ ସୁନ୍ଦର? ନିତ୍ୟ ଉତ୍ସର୍ବ ବହି ମନ୍ଦିର। ଘୋଡ଼ାକୁ ସୁନ୍ଦର କ୍ଷିପ୍ର। ଅଶ୍ୱ କହିଲେ ଘୋଡ଼ା। ଘୋଡ଼ା ଯଦି ଅଳସୁଆ ହେଇଥିବ ଆପଣ ତାକୁ ଗ୍ରହଣ କରିବେ? ଯେଉଁ ଘୋଡ଼ା ଯେତେ ଜୋର ଚାଲିପାରିବ ଆପଣମାନେ ସେତେ ତାକୁ ଆଗ୍ରହ କରିବେ, ଏଇ ଘୋଡ଼ାଟାକୁ ମୁଁ କିଣିକିରି ନେବି, ଏଇ ଘୋଡ଼ାଟାକୁ ମୁଁ କିଣିକିରି ନେବି। ଆପଣଙ୍କ ଆଗ୍ରହଟା ସେଇଠି ରହିବ। ଜବେନ ତୁରଙ୍ଗ, ତୁରଙ୍ଗ କହିଲେ ଘୋଡ଼ା, ଘୋଡ଼ାକୁ ସୁନ୍ଦର ତାର କେମିତି ମାନେ ସଠଳ କ୍ଷିପ୍ରତା, ଦୌଡ଼ିବା। ଅଳସୁଆ ଘୋଡ଼ାକୁ କିଏ ନେବ? ନିତ୍ୟ ଉତ୍ସର୍ବ ବହି ମନ୍ଦିର। ମନ୍ଦିର କହିଲେ ଘର। ଏ ମନ୍ଦିର ଜଗନ୍ନାଥ ମନ୍ଦିର କଥା କହୁନି, ରାମ ମନ୍ଦିର କୃଷ୍ଣ ମନ୍ଦିର କଥା କହିନାହାନ୍ତି, ଇଏ ଘରକୁ ମନ୍ଦିର କହିଛନ୍ତି। ଘର କହିଲେ କେଉଁ ଘର? ଏଇ ଇଟା ବାଲି ରଡ଼ ସିମେଣ୍ଟର ଘର ସେ ଘର ନୁହଁ। ଇଟା ବାଲି ରଡ଼ ସିମେଣ୍ଟରେ ତ ଏମିତି 5 ମାଲା 10 ମାଲା ସବୁଠି ହେଇଛି। ଆପଣମାନେ ସେଇ ଘର ଥରେ ତିଆରି କରି ଦେଖନ୍ତୁ, ଯେଉଁ ଘର ଇଟା ବାଲି ସିମେଣ୍ଟ ରଡ଼ରେ ନ ହୋଇ ଯଦି କେବଳ ଶ୍ରଦ୍ଧା, ପ୍ରେମ, ଭକ୍ତି, ବିଶ୍ୱାସ ଆଉ ମମତାରେ ତିଆରି କରାଯାଏ, ସେ ଘରଟି ହେଉଛି ଆପଣମାନେ ନିଜେ। ମୁଣ୍ଡ ପାଇଁ ଟୋପି ହେଇଛି, ଟୋପି ପାଇଁ ତ ମୁଣ୍ଡ ତିଆରି ହେଇନି ନା। ପାଦ ପାଇଁ ଜୋତାର ଆବଶ୍ୟକ ହୁଏ, ଜୋତା ପାଇଁ ତ ବିଦ୍ୱାନ ମାନେ ପାଦକୁ ଗ୍ରହଣ କରନ୍ତି ନାହିଁ ନା। ତେଣୁ ଯିଏ ଯାହାକୁ ସୁନ୍ଦର ହେଇଥାଏ ସେ ତାକୁ ତାର ହୃଦୟତା, ତାର ଗୁଣାତ୍ମକ ମାନ ଆହୁରି ବର୍ଦ୍ଧମାନ କରିଥାଏ। ଆଜି ଯଦୁମଣି ଯେତେବେଳେ ସଭାକୁ ଆସୁନାହାନ୍ତି, ଯଦୁମଣି ନଥାଇକି ଇଏ ସଭାରେ ଲକ୍ଷେ ପଣ୍ଡିତ ଥିଲେ ଏ ସଭାକୁ ଆଉ ମୁଁ ଯିବି ନାହିଁ। ସେଇ ଦିନଠାରୁ ରାଜା ସଭାକୁ ବାତିଲ କଲେ। ଆଉ ରାଜା ଜମା ଯାଆନ୍ତିନି। ବିନାୟକ ସିଂ ଯାଦବ ଓଡ଼ିଶାର ଆପଣ ଦେଖିବେ ସେଭଳି ସମୟରେ ପ୍ରତି ଦିଗରେ ପ୍ରତି ରାଜ୍ୟରେ ତାଙ୍କର କୀର୍ତ୍ତି ଆଉ ଯଶ ଚାରିଆଡ଼େ ବିସ୍ତୃତ ହେଇଥିଲା। ଆଉ ଯଦୁମଣି ଯେଉଁଦିନ ଠାରୁ ନଗଲେ ସଭା ବନ୍ଦ। ଯଦୁମଣିକି ନ ଦେଖି ରାଜା ତାଙ୍କ ବିଚ୍ଛେଦ ବିରହରେ ଖାଦ୍ୟପେୟ ଭୁଲିଗଲେ। ମାସେ ପର୍ଯ୍ୟନ୍ତ ରାଜକାର୍ଯ୍ୟ ବାତିଲି। ଯଦି ବିଧାନସଭା ବାତିଲ ହେଇଯିବ, ଲୋକସଭା ବାତିଲ ହେଇଯିବ, ସାଂସଦ ବାତିଲ ହେଇଯିବ, ତାହେଲେ ରାଜ୍ୟ ଅଚଳ ହେଇଯିବ। ରାଜା ଆଉ ରାଜସଭାକୁ, ପଣ୍ଡିତ ସଭାକୁ ବାତିଲ କରି ଯେଉଁ ନବରତ୍ନ ପଣ୍ଡିତମାନଙ୍କର କଥାକୁ ନେଲେ ରାଜା ଦେଶର ବିକାଶ ଉପରେ କିଛି ଆଭିମୁଖ୍ୟକୁ ସାଧନ କରନ୍ତି, ସେ ତ ନାହାନ୍ତି, ହେବ କେମିତି? ଭାବି ଭାବି ରାଜାଙ୍କୁ ଆଜ୍ଞା ରୋଗ ହେଇଗଲା। ରାଜା ପଡ଼ିଛନ୍ତି ଜ୍ୱରରେ। ଆଜି ଥଣ୍ଡା ହେଲାଣି ତ କାଲି ଜ୍ୱର ହେଲାଣି, କାଲି ଆଣ୍ଠୁ ଦରଜ ତ କାଲି ଉଠି ହେଉନି। ବିଭିନ୍ନ ବୈଦ୍ୟମାନେ ଆସି ରାଜକୀୟ ସେବା ଜାରି କରିଛନ୍ତି। ଯେମିତି ଆମ ରାଜା ଜଗନ୍ନାଥ ଯେମିତି ଜ୍ୱରରେ ଶୁଅନ୍ତି, ଛଟକ ଜ୍ୱରରେ, ତାଙ୍କୁ ଆଦିବାସୀମାନେ ଆମର ଶବର ଦେବତା ଭାବରେ ଦୈତାପତିମାନ ସେଇଦିନଠାରୁ ସେବା କାର୍ଯ୍ୟକୁ ଗ୍ରହଣ କରିଥାନ୍ତି। ଫୁଲରା ତେଲ ଘଷା ହାଏ। ତେଣୁ ରାଜାଙ୍କର ସେବା, ସେ ତ ଭଗବାନ ଜଗନ୍ନାଥ, ସେ ତ ଦେଶର ରାଜା, ଆଉ ଇଏ ତ ଜଣେ ରାଜ୍ୟର ରାଜା, ସିଏ ଚଉବର୍ଣ୍ଣ ଫଳଦାତା ରାଜା, ଇଏ ମଧ୍ୟ ସେଇଭଳି ରାଜା। ତାଙ୍କୁ ସେବାରେ ସବୁ ଲାଗିଛନ୍ତି। ରାଜା ପଡ଼ିଛନ୍ତି ଜ୍ୱରଶଯ୍ୟାରେ। ସଭା କାର୍ଯ୍ୟ ମାସେ ହେଇଗଲାଣି ବାତିଲି। ଯଦୁମଣି କୁଆଡ଼େ ଯାଇଛନ୍ତି, ତାଙ୍କୁ ଖୋଜିକିରି ଆଣ। ଯଦୁମଣିକି ଦେଖିଲେ, କାହିଁକି ଯଦୁମଣି କେତେ ଭଲ ପାଆନ୍ତି ନା, ଏମିତି ଜଣେ ଜଣେ କବି ଅଛନ୍ତି, କଳାକାର ଅଛନ୍ତି, ଜଣେ ଲୋକ ପରିସ୍ଥିତିରେ ଯେତେବେଳେ ବିଗିଡ଼ା ହେଇଯାଇଥାଏ, ମନ ଅସୁସ୍ଥତା ହେଇଯାଇଥାଏ, ସେତେବେଳେ ସେ ବାଣୀରେ, ତାଙ୍କ ଅମୃତ ସୁଧାର ବାଣୀରେ ମଣିଷର ମନକୁ ପରିବର୍ତ୍ତନ କରନ୍ତି। ଯଦୁମଣି ରହସ୍ୟ କଥା ଯଦି କହିଦେବେ, ଗୋଟେ ପୁଅ ବାପ ଶବ ପୋଡ଼ିକିରି ଆଇଥିବ, ଯଦୁମଣିଙ୍କର କବି ଯଦି କାବିତ୍ୟ ତାଙ୍କ କବିତାକୁ ପଢ଼ିଦିଏ, ଆବୃତ୍ତି ହେଇଯାଏ, ସେ ଭୁଲିଯିବ ମୁଁ ଶବ ପୋଡ଼ିକି ଆଇଛି ବୋଲି। ତେଣୁ ମାନସିକ ସ୍ଥିତି, ତାର ମନର ସନ୍ତୁଳନ, ମସ୍ତିଷ୍କର ସନ୍ତୁଳନ ଉପରେ ପ୍ରଭାବ ପକାଏ କବି ଯଦୁମଣିଙ୍କର ରହସ୍ୟାତ୍ମକ ସାହିତ୍ୟ, ଯାହାକି ସୁଧାରି ଦେଇଥାଏ। ତା ଘରେ ଯେଡ଼େ ବଡ଼ ଦ୍ୱନ୍ଦ୍ୱ ହେଇଥାଉ, ତା ଘରେ ଯେଡ଼େ ବଡ଼ ଝଗଡ଼ା ହେଇଥାଉ, ରାଜ୍ୟରେ ହେଇଥାଉ, ପରିବାରରେ ହେଇଥାଉ, କୌତିକିଆ ଯଦୁମଣି ସାହିତ୍ୟରୁ ଗୋଟିଏ ପୃଷ୍ଠା ଯଦି ଆଲୋଚନା ହେଇଯାଏ, ତା ମନ ଭିତରେ ତା ରୋଗ ଅଧେ ଭଲ ହେଇଯାଏ। ଆଜ୍ଞା, ରୋଗ କେବଳ ଔଷଧରେ ଭଲ ହୁଏନି। ରୋଗ ହେଉଛି ପ୍ରଥମ ରୋଗ ଏ ଶରୀରରେ ମନ। ଇଏ ମନ ବାରଣା ରୋଗକୁ ଭଲ କରେ। ଜଣେ ଡାକ୍ତର ଜଣେ ରୋଗୀକି ଅଧେ ତା ସୁଧାର ବାଣୀରେ ଭଲ କରେ। ଚିନ୍ତା ତାକୁ ରୋଗ ଖାଇଥାଏ, ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି। ଜଣେ ଲୋକର ଯଦି ପ୍ରକୃତ କ୍ୟାନ୍ସର ହେଇଥିବ, ତାକୁ ଯଦି ଏମିତି ଡାକ୍ତର ଜାଣିକି ମଧ୍ୟ ସେ ରୋଗୀଟାକୁ ଆଶ୍ୱାସନା ଦେଇ, ନାଇଁ ଏଇଟା କାଛୁଟା ଭଲ ହେଇଯିବ, ବ୍ୟସ୍ତ ହନା ଆଜ୍ଞା, ତା ମନସ୍ଥିତିରେ ଭଲ ହେଇଯିବ। ଜଣଙ୍କର କାଛୁଟିଏ ହେଇଛି, ଯଦି ଭୁଲ ପରୀକ୍ଷାରେ କେଉଁଠି ପାଥୋଲୋଜିରେ ହେଇଗଲା, ରିପୋର୍ଟ ପଳେଇ ଆଇଲା କ୍ୟାନ୍ସର, ସେ ସତରେ ଆଉ ଥରେ ଡବଲ ରିପୋର୍ଟ ଆସିବା ପାଇଁ ପରୀକ୍ଷା ହେବାକୁ ଯାଇଥିବ, ଦେଖିବ ୟାର ସତ ସତିକା କାଛୁ କ୍ୟାନ୍ସର ହେଇଯାଇଥିବ। ତାକୁ ତ ଭାବି ଭାବି କ୍ୟାନ୍ସର ହେଇଯିବ। ଜୟ ଜଗନ୍ନାଥ ସ୍ୱାମୀ କି। ତେଣୁ ରାଜା ଯଦୁମଣିଙ୍କର ବିରହରେ ଚିନ୍ତା କରି କରି ରାଜା ଜ୍ୱରରେ ପଡ଼ିଛନ୍ତି, ସଭାକୁ ଯାଉନାହାନ୍ତି, ସଭା ବାତିଲି ଅଛି। ଯଦୁମଣି ଖୋଜା ଚାଲିଛି। ଯଦୁମଣି ଯୋଉଠି ଥାଉ, ପାତାଳେ ଥାନ୍ତୁ, ଯୋଉ ରାଜ୍ୟରେ ଥାନ୍ତୁ, ଏ ମନ୍ତ୍ରୀ ତମେ ଯଦୁମଣିକିରି ଖୋଜିକି ଆଣିଲେ ମୋ ଦେହ ଭଲ ହେବ। ଆଜିର ଅଧ୍ୟାୟକୁ ଏଇଠି ରଖିବା ପୂର୍ବରୁ ଆଜିର ହିତବାଣୀ ଯେ ଆପଣମାନଙ୍କ ଶରୀରର ରୋଗର ଘରକୁ ପଥି ଦ୍ୱାରା, ଔଷଧ ଦ୍ୱାରା ଯେତିକି ଭଲ ନ କରିହେବ, ଆପଣଙ୍କର ମନର ସନ୍ତୁଳତାରେ, ମାନସିକ ସ୍ଥିତିରେ ଭଲ କଥା ଶୁଣିଲେ, ସୁଧାର କଥା ଶୁଣିଲେ, ଉପକାର କଥା ଶୁଣିଲେ ଅଧେ ରୋଗ ଭଲ ହେଇଯାଏ, ଶରୀର ସୁସ୍ଥ ରହେ। ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ,
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ,
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ,
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ।
ନୀତି ଶୁଣିଲେ ନୀତି ମାନିଲେ,
ନୀତି ଶୁଣିଲେ ନୀତି ମାନିଲେ,
ନୀତି ଶୁଣିଲେ ନୀତି ମାନିଲେ,
ନୀତି ଶୁଣିଲେ ନୀତି ମାନିଲେ,
ସୁଧୁରି ଯାନ୍ତି ପ୍ରାଣୀ।
ସୁଧାର ବାଣୀ, ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ।
ଦର୍ଶକ।
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।
ଏ ତ ସୁଧାର ବାଣୀ, ଏ ତ ସୁଧାର।